ପ୍ଲେନ୍ର ଇଞ୍ଜିନକୁ କୁକୁଡ଼ା ଫିଙ୍ଗାଯାଏ କାହିଁକି? ବିମାନ ଉଡ଼ାଣ ପୂର୍ବରୁ ଇଞ୍ଜିନରେ ଏକ କୁକୁଡ଼ା ଲଗାଯାଏ କାହିଁକି? ଏହାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଲୋକମାନେ ଏବେ ବିମାନରେ ଚଢ଼ିବାକୁ ଭୟ କରିବା ଆରମ୍ଭ କରିଦେଲେଣି। ସେହି ସମୟରେ ବିମାନରେ ତ୍ରୁଟିପୂର୍ଣ୍ଣ କାର୍ଯ୍ୟର ରିପୋର୍ଟ ଲଗାତାର ଆସୁଛି। ଏପରି ପରିସ୍ଥିତିରେ ପ୍ରାୟତଃ ପ୍ରଶ୍ନ ଉଠେ ଯେ ବିମାନ ଉଡ଼ାଣ ପୂର୍ବରୁ ଯାଞ୍ଚ କରାଯାଏ ନାହିଁ କି? ଆପଣଙ୍କୁ କହି ରଖୁଛୁ ଯେ ଆନ୍ତର୍ଜାତୀୟ ସୁରକ୍ଷା ମାନଦଣ୍ଡ ଅନୁଯାୟୀ ବିମାନ ଉଡ଼ାଣ ପୂର୍ବରୁ ଏହାର ସମସ୍ତ ଅଂଶକୁ ଭଲ ଭାବରେ ଯାଞ୍ଚ କରାଯାଏ। ବିଶେଷ କରି ଏକ କୁକୁଡ଼ାକୁ ତାର ଇଞ୍ଜିନ୍ ଯାଞ୍ଚ କରିବା ପାଇଁ ଫୋପାଡ଼ି ଦିଆଯାଏ। ସୁରକ୍ଷା ଦୃଷ୍ଟିରୁ ବିମାନ ଉଡ଼ାଣ ଭରିବା ପୂର୍ବରୁ ଇଞ୍ଜିନ୍ ଭିତରକୁ କୁକୁଡ଼ା ଫିଙ୍ଗା ଯାଇଥାଏ। ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ ଅଟେ। ବିମାନର ଇଞ୍ଜିନ୍ କେତେ ସୁରକ୍ଷିତ, କେତେ ମଜବୁତ, ଏସବୁର ଯାଞ୍ଚ କରିବା ପାଇଁ ବାର୍ଡ ଷ୍ଟ୍ରାଇକ୍ ଟେଷ୍ଟ କରନ୍ତି ବିମାନ କର୍ତ୍ତୃପକ୍ଷ। ଏପରିକି ଏହି ବିମାନଗୁଡ଼ିକର ସୁରକ୍ଷା ଯାଞ୍ଚ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ। ଆପଣଙ୍କୁ କହି ରଖୁଛୁ ଯେ ଯେତେବେଳେ ବିମାନ ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଉଡ଼େ, ସେତେବେଳେ ଏକ ଛୋଟ ଧକ୍କା ମଧ୍ୟ ଘାତକ ସାବ୍ୟସ୍ତ ହୋଇପାରେ। ଅନେକ ସମୟରେ ଯେତେବେଳେ ପକ୍ଷୀମାନେ ବିମାନ ସହିତ ଧକ୍କା ପାଆନ୍ତି, ବିମାନର ୱିଣ୍ଡସିଲ୍ଡ ସାମ୍ନା କାଚ ଭାଙ୍ଗିଯାଏ ଏବଂ ପାଇଲଟ ମଧ୍ୟ ଆହତ ହୁଅନ୍ତି। ସେହି ସମୟରେ ଯଦି କୌଣସି ପକ୍ଷୀ ବିମାନର ଇଞ୍ଜିନରେ ପ୍ରବେଶ କରେ, ତେବେ ବ୍ଲେଡ୍ ଭାଙ୍ଗିପାରେ, ନିଆଁ ଲାଗିପାରେ ଏବଂ ଇଞ୍ଜିନ୍ ବନ୍ଦ ହୋଇଯାଇପାରେ, ଯାହା ବିମାନଟି ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇପାରେ। ଯେତେବେଳେ କୌଣସି ବିମାନ ଉଡ଼ାଣ ଭରେ କିମ୍ବା ଅବତରଣ କରେ ଏବଂ ଏହା ଭୂମିର ସବୁଠାରୁ ନିକଟତର ହୋଇଥାଏ, ଏହି ସମୟରେ ଆକାଶରେ ଉଡ଼ୁଥିବା ପକ୍ଷୀମାନେ ବିମାନ ସହିତ ଧକ୍କା ଖାଇବା ବହୁତ ସାଧାରଣ ଘଟଣା। ଆପଣ ଭାବୁଥିବେ ଯେ ଏକ ଛୋଟ ପକ୍ଷୀ ଏତେ ବଡ଼ ବିମାନର କ'ଣ କ୍ଷତି କରିପାରିବ, କିନ୍ତୁ ନା, ଏହି ଛୋଟ ପକ୍ଷୀ ମଧ୍ୟ ଅନେକ ଲୋକଙ୍କ ମୃତ୍ୟୁର କାରଣ ହୋଇପାରେ। ସବୁଠାରୁ ବଡ଼ କଥା ହେଲା, ବାର୍ଡ ଷ୍ଟ୍ରାଇକ୍ ଟେଷ୍ଟ ବିମାନ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କରାଯାଏ, କାରଣ ଉଡ଼ାଣ ବେଳେ ବିମାନରେ ପକ୍ଷୀ ମାଡ଼ ହେଲେ ଇଞ୍ଜିନ୍ ଫେଲ୍ ହେବାର ଆଶଙ୍କା ଥାଏ। ଏପରିକି ଏମର୍ଜେନ୍ସି ଲ୍ୟାଣ୍ଡିଂ ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ପକ୍ଷୀ ମାଡ଼ ପରେ ବିମାନଟି ସୁରକ୍ଷିତ ରହିପାରୁଛି ନା ନାହିଁ, ଏହି ଟେଷ୍ଟ ଦ୍ୱାରା ତାହା ସୁନିଶ୍ଚିତ କରିଥାନ୍ତି ଏୟାରକ୍ରାଫ୍ଟ ଇଞ୍ଜିନିୟର। ଉଡ଼ାଣ ଆରମ୍ଭ କରିବା ପୂର୍ବରୁ ଇଞ୍ଜିନ୍ ପରୀକ୍ଷା କରିବା ପାଇଁ ବିମାନ ଉପରେ କୁକୁଡ଼ା ଫିଙ୍ଗାଯାଏ। ଏହା ଆପଣଙ୍କୁ ଅଜବ ଲାଗିପାରେ, କିନ୍ତୁ ଏହା ଏକ ବୈଜ୍ଞାନିକ ପଦ୍ଧତି। ବିମାନ ଉପରେ ପକ୍ଷୀ ଆଘାତର ପ୍ରଭାବ ଜାଣିବା ପାଇଁ ଚିକେନ୍ ଗନ୍ ନାମକ ଏକ ସ୍ୱତନ୍ତ୍ର ମେସିନ୍ ବ୍ୟବହାର କରାଯାଏ। ଏହା ବାୟୁପୂର୍ଣ୍ଣ ଏକ ବଡ଼ ଏୟାର ତୋପ। ତାପରେ ଏହାକୁ ବିମାନ ୱିଣ୍ଡସିଲ୍ଡ, ଡେଣା ଏବଂ ଇଞ୍ଜିନ୍ ଉପରେ ରଖାଯାଏ। ମେସିନ୍ର ଗତି ଏପରି ଭାବରେ ସ୍ଥିର କରାଯାଏ ଯେ ଏହାକୁ ଏପରି ରଖାଯାଏ ଯେପରି ଏହା ଏକ ପ୍ରକୃତ ପକ୍ଷୀକୁ ଆଘାତ କରୁଛି। Bureau report, Odia express.